ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦେବସ୍ମିତା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବିଷୟରେ ଆପଣଙ୍କୁ ଭିଡ଼ିଓର ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ଜଣାପଡ଼ିଯାଇଥିବ। ୟେସ୍, ଆଜି ଆମେ ବନେଇବା ସାମ୍ବର, ବଟ୍ ସେଟାକୁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇବା ଆଣ୍ଡ ଇଜି ୱେରେ ବନେଇବା, ଯେଉଁଟାକି ଯେଉଁମାନେ ବିଜି ରହୁଛନ୍ତି ମର୍ଣ୍ଣିଂ ଟାଇମ୍ରେ ୟା ଫିର୍ ଯେଉଁମାନଙ୍କ ପାଖରେ କମ୍ ସମୟ ରହିଛି, ଷ୍ଟୁଡ଼େଣ୍ଟ ହେଇଗଲେ, ୱାର୍କିଂ ଓମେନ୍ ହେଇଗଲେ, ତ ସେମାନେ କେମିତି ଏଟାକୁ ଜଲ୍ଦିରେ ବନେଇବେ, ସେଇ ମେଥଡ଼ରେ ମୁଁ ଆଜି ବନେଇବି। ଆଣ୍ଡ ଓନ୍ଲି ପ୍ରେସର୍ କୁକର୍ରେ ହିଁ ସବୁ କିଛି ବନିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ମୋ ଚ୍ୟାନେଲରେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଦେନ୍ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଆହୁରି ଭଲ ଭଲ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ। ସୋ ୟା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାମ୍ବର ବନେଇବା ପାଇଁ ସବୁଯାକ ପରିବାକୁ ମୁଁ ଏଠି ଧୋଇକି କାଟିକି ରଖିଛି। ଏଥିରେ ଆପଣ ପିଆଜ, ଟମାଟର ସବୁକିଛି କାଟି ନିଅନ୍ତୁ। ସବୁଯାକ ଏକା ସାଙ୍ଗରେ ଆମେ ପକାଇଦେବା ପ୍ରେସର୍ କୁକର୍ରେ। ତ ଆପଣ ପିତା ଆଉ ଶାଗ ଏସବୁ ଛାଡ଼ିକି ଆଉ କେଉଁ ବି ପରିବା ୟୁଜ୍ କରିପାରିବେ। ଆଉ ତାପରେ ମୁଁ ଏଠି ହରଡ଼ ଜାଇ ନେଇଛି ହାଫ୍ କପ୍, ତାକୁ ବି ଧୋଇକି ଏମିତି ରଖିଛି। ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା ଆଉ ସେଥିରେ ସବୁଯାକ ପରିବା ଆଉ ହରଡ଼ ଜାଇ ଯାହା ବି ଅଛି ସବୁ ପକାଇଦେବା। ତ ଏଠି ମୁଁ ହରଡ଼ ଡାଲି ପକାଇଲି ଆଉ ତାପରେ ସବୁଯାକ ପରିବା ଗୋଟେ ଗୋଟେ କରି ଆଡ଼୍ କରିବି। ତ ଆପଣ ଯଦି ଏଟାକୁ ବିନା ପିଆଜରେ କରିବାକୁ ଚାହୁଁଛନ୍ତି, ଦେନ୍ ପିଆଜକୁ ସ୍କିପ୍ କରିପାରିବେ। ତ ଏବେ ମୁଁ କଖାରୁ ପକାଉଛି, ତାପରେ ଆଳୁ, ବାଇଗଣ, ଗାଜର, ପୋଟଳ ଆଉ ଟମାଟର ଆଉ ପିଆଜ ଏସବୁ ପକାଇବି। ଯଦି ଆପଣ ସଜନା ଛୁଇଁ ପକାଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ଅଲଗା ସିଝେଇବେ, କାରଣ ଏଥିରେ ସଜନା ଛୁଇଁଟା ମିକ୍ସ ହେଇଗଲେ ଖାଇବାକୁ ଭଲ ଲାଗିବନି। ଏବେ ମୁଁ ଏଥିରେ ସବୁତକ ପରିବା ଆଡ଼୍ କରିଦେଲି ଆଉ ୟାପରେ ମୁଁ ଏଥିରେ ପାଣି ଦେବି। ମୁଁ ଏଥିରେ 1.5 କପ୍ ପାଣି ଦେଇକି ବଏଲ୍ କରିବି, କାରଣ ବଏଲ୍ କଲା ପରେ ନେକ୍ସଟ ମୁଁ ଯେତିକି ପାଣି ଦରକାର ମୁଁ ସେଇ ହିସାବରେ ଆଡ଼୍ କରିବି। ଅଧିକ ପାଣି ଦେଲେ ବଏଲ୍ କରିବା ଟାଇମ୍ରେ ପ୍ରେସର୍ କୁକର୍ ବାଟେ ବାହାରକୁ ପାଣି ପଳେଇ ଆସେ, ସେଥିଲାଗି ଆପଣ ଅଳ୍ପ ପାଣି ଦେବେ। ତାପରେ ଏଥିରେ ଲୁଣ, ହଳଦୀ ଯେତିକି ପକାଇବା କଥା ପକାଇବେ ଆଉ ଆପଣ ତାକୁ ଭଲସେ ଗୋଳେଇ ଦେବେ ମିକ୍ସ କରିକି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7ଟା ସିଟି ପର୍ଯ୍ୟନ୍ତ ବଏଲ୍ କରିବେ। ଏବେ ଆମର 7ଟା ସିଟି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକର୍କୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପ୍ରେସର୍ କୁକର୍ଟି ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ଲିଡ଼୍କୁ ଆରାମସେ ଖୋଲନ୍ତୁ ଆଉ ଆପଣ ଦେଖିପାରୁଥିବେ ଏଠି ସବୁଯାକ ସବଜି ମୋର ଭଲସେ ସିଝି ଯାଇଛି। ତ ଏବେ ମୁଁ ଗୋଟେ ଆକୁ ଝାଞ୍ଜରାର ହେଲ୍ପରେ ମିକ୍ସ କରିଦେବି। ଏଟାକୁ ଆମର ଝାଞ୍ଜରା କହନ୍ତି, ମୁଁ ଜାଣିନି ଆକ୍ଚୁଆଲି କାହାର କ'ଣ କହନ୍ତି। ଯଦି ଆପଣଙ୍କ ପାଖରେ ମ୍ୟାସର୍ ବି ଅଛି, ତାହେଲେ ଆପଣ ସେଥିରେ ତାକୁ ମ୍ୟାସ୍ ବି କରିପାରିବେ। ତ ଆପଣ ଏବେ ଦେଖିପାରୁଛନ୍ତି, ତାକୁ ଭଲସେ ମୁଁ ମ୍ୟାସ୍ କରି ନେଉଛି। ଏଇଠି ମୁଁ ସବୁଯାକ ଯେଉଁ ଭେଜିଟେବଲ୍ ଥିଲା ତାକୁ ଭଲସେ ମ୍ୟାସ୍ କରି ନେଇଛି। ଆପଣ ତା'ର କନସିଷ୍ଟେନ୍ସି ବି ଦେଖିପାରୁଥିବେ, ଟିକେ ଗାଢ଼ା ଅଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପ୍ରେସର୍ କୁକର୍ଟି ବସେଇଦେବି ଆଉ ସେଥିରେ ମୁଁ ପାଣି ଆଡ଼୍ କରିବି। ତ ଆପଣ ଯେତିକି କନସିଷ୍ଟେନ୍ସି ଖାଇବା ପସନ୍ଦ କରନ୍ତି ସେତିକି ପାଣି ଆଡ଼୍ କରିବେ। ନର୍ମାଲି ଟିକେ ସାମ୍ବର ପତଳା ଥାଏ, ତ ଏଠି ମୁଁ 2 ଗ୍ଲାସ୍ ପାଣି ଆଉ ଆଡ଼୍ କରିବି। ଆପଣ ନର୍ମାଲ୍ ପାଣି ବି ଦେଇପାରିବେ, ଗରମ ପାଣି ଦେଲେ ବି ଚଳିବ, ନର୍ମାଲ୍ ପାଣି ବି ଦେଇପାରିବେ। ତ ଏଠି ମୁଁ ପାଣି ଆଡ଼୍ କରିଦେଇଛି ଆଉ ତ ଆପଣ ଏଠି ତା'ର କନସିଷ୍ଟେନ୍ସି ଦେଖିପାରୁଥିବେ, ଟିକେ ଏବେ ପତଳା ହେଇଯାଇଛି। ତ ଚାଲନ୍ତୁ ଏବେ ଛୁଙ୍କ ଲଗାଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଛୁଙ୍କ ଲଗାଇବା ପାଇଁ ଆପଣ ଏଇ ଟାଇପ୍ର ଛୁଙ୍କର ଗୋଟେ ପ୍ୟାନ୍ ଟାଇପ୍ର ମିଳେ, କରଚୁଲି ଟାଇପ୍ର ଟିକେ ବଡ଼। ତ ସେଥିରେ ମୁଁ ଏବେ ସୋରିଷ ତେଲ ଟିକେ ଆଡ଼୍ କରିଛି, କାରଣ ମୁଁ ତେଲ ବହୁତ କମ୍ ୟୁଜ୍ କରେ ଗାଇସ୍। ତ ମୁଁ ଏଥିରେ ଅଳ୍ପ ତେଲ ୟୁଜ୍ କରିଛି ଆଉ ସେଥିରେ ଏବେ ସୋରିଷ, ଗୋଟା ସୋରିଷ ଆଉ ଶୁଖିଲା ଲଙ୍କା ପକାଇଲି। ତାକୁ ଟିକେ ଫୁଟିବାକୁ ଦେବି। ତାପରେ ମୁଁ ଏଠି ଭୃସୁଙ୍ଗ ପତ୍ର ଆଡ଼୍ କରୁଛି। ଫ୍ରେଶ୍ ଭୃସୁଙ୍ଗ ପତ୍ର ବଢ଼ିଆ ଲାଗେ, ଟେଷ୍ଟ ଲାଗେ ସାମ୍ବରରେ। ତ ମୁଁ ଭୃସୁଙ୍ଗ ପତ୍ର ଆଡ଼୍ କରୁଛି, ଟିକେ ତାକୁ ଫ୍ରାଏ ହେବାକୁ ଛାଡ଼ିଦେବି। ଆଉ ସାମ୍ବରଟି ବହୁତ କମ୍ ତେଲରେ ହିଁ ବନିଯାଏ। ଆପଣ ଯଦି ଡାଏଟ୍ କନସିୟସ୍, ତାହେଲେ ଆପଣ ଏଇଟାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।
ତ ଏବେ ମୁଁ ଏଠି 2ଟା ବଡ଼ ସ୍ପୁନ୍ ସାମ୍ବରର ମସଲା ଆଡ଼୍ କରୁଛି। ଏଠି ଆଡ଼୍ କରିବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ମସଲା ପୋଡ଼ିଗଲେ ଜମା ବି ତା'ର ସ୍ମେଲ୍ ଆସିବନି ଭଲ। ତ ଆପଣ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ। ଯଦି ଅଧିକ ଗରମ ହେଇଯାଇଛି, ଆପଣ ବନ୍ଦ ବି କରିପାରିବେ। ଟିକେ ସମୟ ଫ୍ରାଏ କରିଦେବେ। ଟିକେ ତା'ର କଲର୍ ଚେଞ୍ଜ ହେଇଗଲା ପରେ ଆପଣ ନେଇକି ସେଇ ଯେଉଁ ମସଲାଟାକୁ ଡାଇରେକ୍ଟ ଯେଉଁ ସାଇଡ଼୍ରେ ଆମେ ବସେଇଛନ୍ତି ପାଣି ଦେଇକି ସାମ୍ବରକୁ, ସେଥିରେ ଆମେ ଏଟାକୁ ମିକ୍ସ କରିଦେବା। ବେଶୀ ସମୟ ଫ୍ରାଏ କରିବାନି, ନହେଲେ ପୋଡ଼ିଯିବ। ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଟିକେ ଫୁଟି ଆସିବ, ସେତେବେଳେ ମୁଁ ଯେଉଁ ତେନ୍ତୁଳିର ଏଠି ମଣ୍ଡ ରଖିଥିଲି, ତେନ୍ତୁଳିକୁ ଟିକେ ସମୟ ପୂର୍ବରୁ ପାଣିରେ ପକାଇକି ରଖିଦେବେ। ତାପରେ ତାକୁ ଚକଟିକି ତା'ର ପାଣିଟା କାଢ଼ିଦେବେ। ସେଇ ପାଣିଟାକୁ ଆପଣ ସେଥିରେ ଆଡ଼୍ କରିବେ। ଆପଣ ଯେତିକି ଖଟା ପସନ୍ଦ କରନ୍ତି, ସେଇ ହିସାବରେ ଆଡ଼୍ କରିବେ। এই ଟାଇମ୍ରେ ଆପଣ ଲୁଣ ବି ଆଡ଼୍ କରିବେ, କାରଣ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ। ତ ଆଉ ଅଳ୍ପ ଟିକେ ଲୁଣ ଏଥିରେ ଆପଣ ଟେଷ୍ଟ କରିକି ଆଡ଼୍ କରିଦେବେ। ତାପରେ ତାକୁ 2ରୁ 3 ମିନିଟ୍ ହିଁ ଛାଡ଼ିଦେବେ। ଗୋଟେ ବଏଲ୍ ଆସିଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ତ ୟେସ୍, ଆମର ସାମ୍ବର ଏବେ ରେଡ଼ି ହେଇଯାଇଛି। ଏଟାକୁ ବନେଇବା ପାଇଁ ମୋତେ ଟୋଟାଲ୍ 10 ଟୁ 15 ମିନିଟ୍ସ ଲାଗିଲା, ପରିବା କାଟିବାକୁ ଛାଡ଼ିକି। ଯଦି ଆପଣଙ୍କର ପାଖରେ ସମୟ ନାହିଁ ସକାଳେ ପରିବା କାଟିବା ପାଇଁ, ରାତିରେ ଆପଣ ପରିବା କାଟିକି ବି ରଖିପାରିବେ। ତ ୟେସ୍, ସେ ସମ୍ବର ଆପଣଙ୍କର ରେଡ଼ି ହେଇଯାଇଛି। ତ ଏଇଟାକୁ ଆପଣ ଇଡ଼ଲି, ଉପମା, ରାଇସ୍ କାହା ସହିତ ବି ଆପଣ ଖାଇପାରିବେ। I Hope ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ରେସିପିଟି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you, bye.